ଇଟା ଦେଖ ଆମର୍ ଝାରସୁଗୁଡ଼ାର ଦୁଃଖ। ବର୍ଷା ମାସ ହେଇଗଲେ କାଁ ଦୁଃଖ ବାହାରୁଛେ ଦେଖ। ରୋଡ଼ଟା ଚକଚକ ଥିଲେ କାଁ କରବେ, ନା ଡ୍ରେନ୍ ଅଛେ ନା କିଛି ସୁବିଧା ଅଛି। ଦେଖୁନ୍ ଆଜ୍ଞା, ଏଇଟା ଆମର୍ ଝାରସୁଗୁଡ଼ାର ପପୁ ଶର୍ମାର ପାଖେ। ଏଇଟା ପାଏନ୍ଟା ସବୁ ଆସିକିରି ଆର ରୋଡ଼ନୁ ଏଇ ରୋଡ଼କେ ପୁରା ପାଏନ୍ ଜମା ହେଇଯାଉଛେ। ବାଇକ୍ ବାଲା ଗୋଟେ ଯଦି ଯିବା ବେଲେ ଭିଜି ଭୁଜା କରି ପଡ଼ି ପୁଡ଼ା ବି ଯାଉଛନ୍। ଯଦି ଚାରି ଚକିଆ ଗଲା ବେଲେ ଆଉ ବାଇକ୍ ଯିବାର୍ ଅସମ୍ଭବ ଏ। ଏତ୍କି ମାତ୍ରେ ପାଏନ୍ ଜମୁଛେ। ଇଟା ଆମର୍ ନା ଜିଲ୍ଲା ପ୍ରଶାସନ ଧ୍ୟାନ ଦଉଛେ ନା ଆଉ ନେତା ମନ୍ତ୍ରୀ ଅଛନ୍, କେହି ବି ଧ୍ୟାନ ଦଉଛନ୍। ଇଟା ଯଦି ଭଲସେ ତାର୍ ଡ୍ରେନ୍ ଫ୍ରେନ୍ ଯଦି ନି ବନାଲେ, ପାଏନ୍ ଯିବାର୍ ସୁବିଧା ନି କରବେ ବେଲେ ଇଟା ଆଗ୍କେ ଆଉ ବି କାଣା କାଣା ଦୁର୍ଘଟଣା ଘଟ୍ବା ବି ଆଉ ଲୋକମାନେ ଆଉ ଅସୁବିଧାରେ ପଡ଼ିଯିବେ। ଏଇଟା ଟିକେ ଆମେ ଅନୁରୋଧ କରୁଛୁଁ ଯେ ଜିଲ୍ଲା ପ୍ରଶାସନ ଟିକେ ଧ୍ୟାନ ଦିଅ କି ଡ୍ରେନ୍ଟାକେ କେନ୍ତା ବନବା। ଆଉ ଖାଲି ରୋଡ଼କେ ଚକଚକେଇ ଦେଲେ ନି ହେଇଯାଏ, ଟିକେ ଭଲସେ ବନେଇକି ତାର୍ ଲାଗି ପାଏନ୍ ଯିବାର୍ ଲାଗି।